ଫୁଲ ଫୁଟିଲା ନାହିଁ।
ସେ ଫୁଟି ପଡ଼ିଲା କେମିତି ପୁରା ନା?
ଫୁଟିବ।
ନାଇଁ, ଖୋଲା ହବ।
ଗୋଟେ ଛିଦେଲାନି କେନେ?
ଛିଡେଇ ଦେଲା।
ନା।
ନା ଗୋ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳ ସକାଳ ମମି ପୂଜା କରିସାରିଲାଣି। ଆମର ହିଁ ଲେଟ୍ ହେଇଗଲାଣି ରେଡ଼ି ହେବାରେ। ଆପଣଙ୍କ ମୂର୍ତ୍ତି ମୁହଁ ଖୋଲା ହେଲାଣି।
ଖୋଲା ଖାଲି ହେଇଛି, ଆଉ କିଛି ରେଡି ହେଇନି।
ଡାକି ଆସ ନା, ଡାକିବୁ ନା ଆମମାନଙ୍କୁ ଆଉ।
ନା, ପୂଜା ଷ୍ଟାର୍ଟ ହେଇନି, ଖାଲି ମୁହଁଟା ଖୋଲା ସନ୍ଧ୍ୟା ପାଇଁ।
ସେଠି ବି ପୂଜା ହେଇନି ଖୁତୁକନ୍ ପାଖରେ।
ହଁ, ଏଠି ପୂଜା କରି ଯାଇହବ ନା, ଯାଇହବନି, ବାପା ବସିଗଲେଣି ବା।
ହଁ ବା, ସେୟା।
ଛାଡ଼ିକି ଯାଇ ନାହିଁ ଘର। ବାଲି ଟିକେ ପକେଇଦିଆ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my vlog. ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀ ର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ଆଣ୍ଡ ହାପି ଗଣେଶ ଚତୁର୍ଥୀ। ତ ଆଜି ଆମ ଘରେ ଗଣେଶ ପୂଜା ହେଉଛି। ତ ଦେଖିପାରୁଥିବେ ଆମେ ସବୁ ରେଡ଼ି ହେଇଛୁ। ବହୁତ ଲେଟ୍ ହେଇନି, ପୂଜା ଷ୍ଟାର୍ଟ ଜଷ୍ଟ ଆରମ୍ଭ, ଗଣେଶଙ୍କ ମୁହଁ ଖୋଲା ହେଇଯାଇଛି। ବଟ୍ ମୋର ବହୁତ ଲେଟ୍ ହେଲା, କାରଣ ମୁଁ ପଳେଇବି କାମକୁ। ତ ଜଲ୍ଦି ପୂଜା ସରିଲେ ତାଙ୍କୁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ ପଳେଇବି ପୁଣି। ତ ଚାଲନ୍ତୁ, ଆମ ଘରେ ଗଣେଶ ପୂଜା କେମିତି ହେଉଛି ଆପଣ ସମସ୍ତଙ୍କୁ ଦେଖେଇବି। Let's go.
ଆଣେ।
କ'ଣ ଚୋରେଇବି?
ହଁ, ମୋ ଭ୍ୟାନିଟି ଭିତରେ ଅଛି, ଗ୍ରୀନ୍ କଲର ଛତା ଭିତରେ। ନିଅ ଫୁଲ।
ଓ
ଏଇଟା ମୁଁ ବନେଇଛି ଗାଇସ୍।
ହଁ,
ମମି, ମମି,
ଏଇଠି।
ବର୍ଷା କମି ସାଇଡ କରିଦେବି ସେଇଠି ଗଲା।
ଏଇଟା ଟିକେ ନିଅ। ଏଠି ମୋମୋ।
ଏ ବୋ, ଇଏ ଆଣିବାକୁ କହିଲନି କି?
କଣ?
କ'ଣ ହେଲା?
ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ ମାନେ ଦେଖିବା ତ, ମାନେ ଫ୍ରେଣ୍ଡସ୍, ସେ ଗୁନ୍ଥି ଚାଲିଛି। ତ ପୁଅ ଦେଖୁଛି ଫୁଲ କୁଆଡ଼େ ଅଛି, ସେ ଏଇଠୁ ହିଁ ସେ ଗୁନ୍ଥା ନା, ଏଇ ଗୁନ୍ଥାରେ ହିଁ ସେ ଗୁନ୍ଥାରେ ଫୁଲ ଗୁଡ଼ା କାଢ଼ିକି ଗୁନ୍ଥି ଚାଲିଛି।
ଏଇଟା ଗୁନ୍ଥା ହେଇଛି ହେଲା, ଏଇଟା ଗୁନ୍ଥା ହେଇଛି।
ମାନେ କି କାମ ତୁ କହ।
ମାନେ ଅନା ଅନା ଇଆଡ଼େ ଏଇଟା ଢିଲା ଅଛି ନା, କଲର ଏଇଠି ଅନା ଏମିତି ରଖା ହେଇଛି।
ହଁ
ମୁଁ ଆଉ ଜାଣିନି, ମୁଁ ଇଆଡ଼େ ଗୁନ୍ଥି ଚାଲିଛି, ଏମିତି ଗୁନ୍ଥିଲି ନା, ଆଉ ଗୁନ୍ଥିଲି, ଆଉ ସେ ଅନଉନି।
ହୁଁ ହୁଁ
ମୁଁ ଏଇଠୁ ଡାଇରେକ୍ଟ ଏଇଠୁ କାଢ଼ିକି ପୁଣି ଇଆଡ଼େ ଗୁନ୍ଥୁଛି।
ସିନ୍ଦୁର ଦେଖିଲୁ ୟା ଦେହରେ ଅଛି ନା ନାଇଁ?
ତ ସରିଲା ଆଉ ବସିଛି।
ଆରେ
ତାପରେ କହିଲି କି ମାଳ ହଉନି କଣ ପାଇଁ?
ନେ, ମାଳ ହେଇଗଲା। ଆଉ କଣ ନା ଏସେ ମାଳ ହେଇଗଲା। ତ ମାଳ ଗୁନ୍ଥୁଛି ଛାଡ଼।
ମୋ ଭଳିଆ ମାଳ କିଏ କରିପାରିବ?
ନାଳ ଅଛି ନା, ତ କାଟିଦେନି ତ ବହୁତ ଦବ ଦାନା ପାଣି।
କାମନା ଦେଖିଲ ପ୍ରଭୁ,
ଦେଖେ, ଏପଟକୁ ପଳେଇ ଆସିବ ଦେବ।
ଦବୁ ତମକୁ ମାଲପାଣି ଦବୁ, ତମେ ଆମକୁ ଦବ, ଆମେ ତମକୁ ଦବୁନୁ।
ଗିଲି ହେଇକି।
ପ୍ରଭୁ ଦେଖୁଛନ୍ତି ଆମ ଲୁସିକୁ କେମିତି କହୁଛନ୍ତି, ବୁଝୁନାହାନ୍ତି ପ୍ରଭୁ। ଚାଲ ଲୁସି, ଆମେ ଘରୁ ଛାଡି ପଳେଇବା।
ପଳାରେ
ଜଲ୍ଦି ପଳା। ମମି, ତୋ ଧଳା ପ୍ୟାଣ୍ଟ ଅଛି କି ନା?
ଯେତେ
ମିଶି ଯାଇଥିବ ମୋର ଧଳା ପ୍ୟାଣ୍ଟଟା।
ମମି ଧର ତ ଦାଗ ଲାଗିଛି, ଜଣା ପଡ଼ିଯିବ।
ଡବଲ ଏକ୍ସେଲ ତ ସେଇଥିପାଇଁ।
ମାନେ ବାପୁଙ୍କ ମୁହଁ ମୁଚିଗଲା। କଣ ତୁ ମାଳ ପଡ଼ିଲି ମୁଁ ଜାଣିପାରିନି। ଏ ମାଳ ତମେ ଦଉଛ ଗୋ,
ଆଉ ଟିକେ ତଳକୁ ହେଲା ବେଳକୁ ଏଇଠି ଇଏ ଗଣପତି ଲୁଚି ଯାଉଛନ୍ତି।
ଟିକେ ନା ଦଉଛନ୍ତି, ପୁରା ଉପରକୁ ଗଲା।
ବାସ୍ ବାସ୍, ବଢିଆ କାମ କରିବ ସବୁ।
ଟିକେ ନା ଦଉଛନ୍ତି, ଆଉ ହବ
ଏ ରହ ରେ, ପଳା ଏଇଠୁ, ଖସିଗଲେ ପଳା। ତୋତେ କିଏ କହିଥିଲା ସେ କୁର୍ତ୍ତା ପିନ୍ଧିବାକୁ?
ମାରିଲେ। ଏବେ ହବ ଆରାମସେ। ହଁ, ଏବେ ଠିକ ହେଲା, ଦେଖିଲ।
ସିନ୍ଦୁର, ସିନ୍ଦୁରଟା ବା ସିନ୍ଦୁର ନାହିଁ, ଏଥିରେ ସିନ୍ଦୁର ମାନେ ଲୋକଙ୍କୁ ଠକାମି।
ତାଠୁ ବି କମ ଥିଲା ସେ ଆଉ ଗୋଟେ ଡବାରେ। ଗରମ ଟିକେ ନହେଲେ କରିଦେବି।
ଘରେ ବା ଟିକେ ନା ଘରେ ପକା।
କଣଟା ଗୋଟେ ଚଡ଼ଚଡ଼ ହଉଛି।
ଏଇ ଉପରେ ଉପରେ
ଧରିଦେଲି।
ମୁଁ ଲଗେଇବି ସିଦ୍ଧି ବିନାୟକ।
ତୁ ବାଡ଼ି ଖେଳ ଲଗା ଦରକାର ନାହିଁ।
ଗୀତ ଲଗେଇଲେ କାହିଁକିନା ମୋ କାନ ଟିକେ ଅଧିକ ବାଧିବ।
ଖଲି ଖଡି ଶିଳ ତ ମେନ୍। ଏତେ ପଇସା ନାହିଁ ମା, ଠାକୁର ଜାଣୁଛନ୍ତି। ଦିଟା ପେନ୍, ସେ ପେନସିଲ ଅଛି, ଦିଟା ଦେଇଦେ।
ପଇସା ନାହିଁ। ନେ ପିଙ୍କ କଲର।
ମୁଁ କେମିତି ଆଣୁଛି ସେଟା ଭଗବାନ ଜାଣିଛନ୍ତି। ସେଥିପାଇଁ ସେ ଯେତିକି ମୁଁ ଯେତିକି କରୁଛି ସେତିକିରେ ସନ୍ତୁଷ୍ଟ ହେବି।
ଆରେ ତୁ କିଛି ଆଣିନଥାନ୍ତୁ।
ଗୋଟେ ଘଣ୍ଟା କିଆ ବଜି ପୂଜା ହବ।
ସରିଲା। ସେଠି ଯିବ ଘଣ୍ଟା ପର୍ଯ୍ୟନ୍ତ ହାତ ଧରିଛୁ, ଯୋଉ ଘଣ୍ଟା ପର୍ଯ୍ୟନ୍ତ ହାତ ଧରିଛୁ, ଏଇଟା ରାଉଣ୍ଡଟା ଯୋଉ ତାକୁ ବଜା ପାଗଳା କରୁଥିବ ଏ ଟୋକା।
ଏଟା ଖାକ ଭାଇ ମୁଁ ବଜିବି। ସୁନିଆନ୍ତି ଲଙ୍କା।
ତତେ ବଜେଇଲେ ବି ଆବାଜ ହବ, ଦେଖିବୁ।
ମାତା ଦିଆ ତ ଆଉ ସୁନିଆନ୍ତି ଲଙ୍କା ଏମିତି ଘଣ୍ଟ ବଜିବା। ମୋ ମମି କହିବି, ମୋ ମମିକୁ କହିବି ମୋ ଗୋଟେ ଘଣ୍ଟ କିଣିଦବ। ମୋ ମମି କହିବି।
ଏଇ ଏଇ।
ହଉ, ହେଲା ହେଲା।
କୁହା ହେଲା ନା, ଥରେ କହିଲୁ ନା?
ଏ ନିକି।
ତ ମାମା ଗୁଣ କାନା ବିଲକୁଲ ବି ରେଣ୍ଠି ଗପିବାର।
ନିକି। ଠାକୁର।
ଭୋଗ ଲଗା, ଭୋଗ ଲଗା।
ତୁ କରିବୁ?
କାହିଁ ଦଉଛୁ?
କଣ କରିବୁ?
ତମ ସେଠି ବଡ ବଡ ପୂଜା ଯାଉଛି। ତମର କେତେ ବଡ ମୂର୍ତ୍ତି ଆସିଛି?
ଠାକୁର ତ ଗୋଟେ, ବଡ ଛୋଟ କଣ?
10 ଫୁଟ।
9.5, 10, ବେଞ୍ଚଟାକୁ।
ଆଜ୍ଞାଙ୍କର ବଡ ଆସିଛି, ଓମ୍ ସାଇକେଲ ବଡ ଆସିଛି।
ଛୋଟିଆ।
ହଁ, ମୁଁ ଦେଖିଛି।
5.5।
ମାଡ଼।
ମା, ଭୋଗ ପୁରା ସରିଗଲା କି?
ମାନେ?
କାଇଁ?
କଦଳୀ ଇଏ ସବୁ।
ସବୁ ରଖିଦେଲୁ, କଣ କଲୁ?
ପୂଜା ନେଇଥାନ୍ତି।
କହିଥିଲୁ କି?
ତୁ କହିନଥିଲୁ କିଛି।
ନଡିଆ ସେ।
ନଡିଆ ତ ଅଛି ଏଠି।
ନଡିଆ ଅଛି, କଦଳୀ ନେଇଯିବୁ ଆଉ।
ଅଫିସ ଯିବି ବା, ଚାବି ମୁଁ ମୋ ପାଖରେ ଖୋଲିବି ମୁଁ।
ବାଡେଇଲି।
ବାଡ଼ଉନୁ।
ଆରେ ଏଇଟା ଲଗେଇବା ହଉନି ପା ଧୂପ।
ଦେ ଆଣ, ଦେ ମାଚିସଟା ଆଣ, ଲଗେଇବା। ମତେ କର୍ପୂର ଦେ ଗୋଟେ।
ପଡିଛି ସବୁ।
ଝୁଣାଟା।
ସବୁ ଝୁଣା ଏଠି।
ତୁ ସିଆଡ଼େ ଅଛୁ, ମୁଁ ଶାଢ଼ୀ ପିନ୍ଧି ଉଠି ପାରିବିନି। ଏଠି ଝୁଣା ମମି।
ଆଉ ହଁ।
ମମି, ଏଠି ଝୁଣା ମମି।
ଆଉ କଣଟା ସେଟା?
ଏଠି କଣ?
ଝୁଣା ଦବ କାଇଁ ତାହେଲେ?
ସେଠି ଝୁଣା
ଏଇଟା।
ହ୍ୱାଇଟଟା ଦେ ଦେ, ଝୁଣା ଦେ।
ଭାଇରେ, କଣ?
ମମି।
ମିଠାଟା ପକେଇ ଦେଲୁ।
ଘଣ୍ଟ କିଣିଦବ, ମୁଁ ବଜିବି।
ଏଇ।
ବାପ।
ଆମ ଘର ମାମା।
ବାରଟା
ଆମ ଘରେ।
11ଟା ପକେଇବୁ, 12ଟା ଗଲେ ପୂଜା ସାରି।
କଣ?
12ଟାରେ ସେ ଚାରି ପଟେ ପଳେଇ ଆସିବୁ।
ଏ ବୋଉ।
ଗାଧେଇନି ତ ମୋ ବୋଉ।
ହଁ, ଆସିକି ପୂଜା ସରିଲା ପରେ ପକେଇ ଦବୁ ସିନା ପୁଷ୍ପାଞ୍ଜଳି।
ବୋଉ, ଆଉ ଟିକେ ଦେ। ଠିଆ ହେଇକି ଯାଇକି ପକେଇବୁ ହେଲା। ତୋ ହାତ ପାଉନି, ନେ ଯା ପକା ପକା। ଓ କି ହୁଳୁ ହୁଳୁ କର ରେ, ସେ ବାବାଙ୍କୁ ଫୁଙ୍ଗି ଦେଲା ଏକାଥରେ।
ତୁ ଗେଞ୍ଜି ହେଇକି ବସ, ପଛରେ ବସି ବସ ଆରାମସେ।
କଣ ମୋ ମାଇ ସେଇ ମତେ କହିବା ଖାଇଯିବ ଭଲସେ ଟାଣ କରିସା ଏଇଟା ଇଏ।
ଦେଖ, ଏଇଠି ମାଳା ଛାଡ଼ିନି, ଏଇଠି ମାଳା ଛାଡ଼ିନି, ଏଇଆର ଏଇଠି ସେଇଟା
କୁହ।
ଏ ଚକଣି ପକା।
ମେନ୍। ଏଇଟା ଛାଡ଼ିଦେ, ଏଇଟା ତ ମୁଁ କହିନି ଆଜ୍ଞା। ଏଇ ସାଇଡ୍ର ଏଇ ଲାଇନ୍ ଗୁରା।
ବ୍ରସ୍ କରିଛ ନା? ଜଲ୍ଦି ତୁ କହିଲେ ଧରିଥିଲି, ଆଉ କଣ କରିବି? ଆଉ ସ୍ରବ ବି ନଥିଲା, ଏଥିରେ ସ୍ରବ ଥିଲା।
ସରିଲା।
ପାଣି ଛଡା ହେଇଗଲା, ପୁଷ୍ପାଞ୍ଜଳି ଦିଆ ହେଇଗଲା।
ମୁହଁକୁ ମାଜିବ ହେଲା।
ରହିଲା।
ମୁଁ ଖାଇତୁନୁ।
ତାକୁ
ପକଉ।
ରହଲୋ।
ତ ପୂଜା ସମାପ୍ତ। ଏ ବ୍ୟକ୍ତିଙ୍କୁ ଭୋକ ଲାଗୁଛି, ଗୁହ ଖାଇଥାନ୍ତୁ କି?
ସେ ମୋଦକ ପାଇଁ କେତେ ଏକ ଇଏ ସାଇଡରେ ଗୋଟେ।
ଖର୍ଚ୍ଚ କରିକି
ଏ ମା, ସେ ଦେଖ, ମା ବାପାକୁ କେମିତି ଦେଖା କରିବାକୁ ଆଇଛି ଦେଖ ମାତା।
ମତେ ଯେତେ ଲାଗି ଆଉଥରେ ପଢୁଥିଲି। ଆଁ, ଥରେ ବି ତ ରଙ୍ଗ ହେଇନି।
ଆମର ହୁଳହୁଳି କିଏ ଶିଖିନାହାନ୍ତି?
ନାଇଁ ମା, ଆସିବ ନାହିଁ। ତୁ ପକା, ତୁ ଯାଇଯିଆ।
କେହି ଶିଖିନାହାନ୍ତି।
ପକେଇଲେ ତ ପୁଣି କଣ?
ଏ ଦାନ୍ତ ଉଠେଇଦେ।
ମାମୁଁ ଭଣଜାଙ୍କ ପ୍ରେମ ଦେଖିପାରୁଥିବେ। ଭୋଗ ଚାଲିଛି ରେଡ଼ି, ସମସ୍ତଙ୍କୁ ବଣ୍ଟା ହବ।
ଆବେ ଦାନ୍ତ ଉଠୁନି ତୋର, ଦାନ୍ତ ଉଠିନି।
ହଁ ହଉ, ସେତେ ଛୁଆଟା ଦାନ୍ତ ନ ଉଠୁଣୁ ତାକୁ ଖା ଖା କଲେ କଣଟା ସେ ଖାଇବ?
କାଇଁ ସେମିତି ହଉଛୁ ବେ? ମାମା।
ଟୋଡ଼ୋ ଟୋଡ଼ୋ।
ଶାଢ଼ୀ ସମ୍ଭାଳ। ଲୋ, କଣ ଲାଗିଗଲା ମୋ ସାଙ୍ଗ।
ମାଳ କରିବି, ମାଳ କରିବି, ମାଳ ସେ ଫୁଲ ସଜେଇଦେବା, ପୁଷ୍ପ କରିବେ।
ମୁନା ଡ୍ରେସ୍ ପିନ୍ଧିକି ଆସେ।
ଏମିତି କଣ ଖରା କରୁଛୁ? ପିନ୍ଧିକି ତୁ ଶଙ୍ଖ ଫୁଙ୍କିବୁନି ତତେ?
ଫୁଙ୍କିବ ହେଲା। କଣ ଫୁଙ୍କିବ? ହଁ। ଗେମ୍ ଲାଗିଛି, ଗେମ୍ ଲାଗିଛି।
ଶୁଣୁ, ସିନ୍ଦୁର ଲଗା, ଚନ୍ଦନ ଲଗା।
ପାଣି ଦରକାର ମତେ।
ପାଣି ସବୁ ଅଛି, ଆଣେ।
ଢାଳ ପାଣି।
ଡାଳଟା ଦେ, ମୁଁ ସକାଳେ ସବୁ ବସେଇବି।
ଆଉ ଅଲଗା ପାଣି ରଖିବେନି ଆଉ?
କଣ ପାଇଁ?
ଠାକୁରଙ୍କୁ ଛିଞ୍ଚି ହବନି ଭୋଗ ପାଣି?
ପାଣି ତ ସବୁ ଟାଙ୍କିରେ ଏକା ଆସୁଛି। ଏଇ ଛୁରୀ ଅଛି।
ଛୁରୀ ଅଛି ପାଖରେ?
ଛୁରୀ ଦିଟା କାଟିବ।
ଆଉ ଡନାରେ ଇଏ ଫୁଲ
ଦନା କାହିଁକି
ଏଇଟା ଗଛ।
ଏ ଭାଇ କଣ କିରେ?
ଗଣପତି ବାପ୍ପା ମୋରିଆ।
ଏରା ମାମା ଲେଇ ହଲଉଛି।
ଗୋଟେ ଥର ବନ୍ଦ ହେଇଗଲା।
ଆବେ
ର ଟୁଗୁ।
ଗଣପତି ବାପ୍ପା।
ଏଇ।
ଏ ପଛକୁ ଯା, ପଛକୁ ଯା।
ହଁ, ଏଟା ମିଶେଇବ।
ଭାଇ ପଛକୁ ନା।
ପକେଇଦେବେ କିନ୍ତୁ ଏଇଗୁରା।
ହଁ, ଏଗୁଡ଼ା ପଛରେ ମିଶେଇଦବା।
ଆଚ୍ଛା, ହଁ।
ତୋରି ପୁତୁରା।
ଆରେ କଣ ହଉଛି ରା?
ଥଣ୍ଡା ହେଇଛି।
ଆଉ କଣ ହେଇଛି? ଥଣ୍ଡା ହେଇଛି ତୋତେ?
ଏବେ ଲୁଗା ପିନ୍ଧେଇକି ସାଙ୍ଗେ ସାଙ୍ଗେ ଯିବା।
ଲୁଗା ଏବେ ପିନ୍ଧି ହବନି। ଲୁଗା ପିନ୍ଧି ହବନି, ଲୁଗା।
ପଳେଇ ଆସ।
ଚାଲ ସବୁ ଆସ, ଆଣ୍ଟି ଆସ।
ନେଇକି ସବୁ ନେଇକି ଯିବା ପାଇଁ
ଚାଲ ସବୁ। ହଁ, ତାକୁ ଦିଲା।
ସେମିତି ପକାନ୍ତିନି। ମୋବାଇଲରେ ବକ୍ସରେ ବଜାଅ ପଛେ, କିନ୍ତୁ ଗଣପତିଙ୍କ ନାଁ ନେଇ କ'ଣ କିଛି ଜାଣିନି କହୁଛି ମୁଁ। ମମତା, ସେ ଇଏ ଚାର୍ଟଟା ବାହାରି ଗଲା ରେ। ଆମେ ସବୁ ଇଏ ହେଇଯାଉଛି, ତୁ ଦେଖ କ'ଣ କଲୁ।
କଣ କରିବି, ସିଆଡ଼େ ପୁଣି କରିବାର ଅଛି, ତ ଇଆଡ଼େ ଦେଖିବା, ସିଆଡ଼େ ପୁଣି ଦେଖିବା।
ବୋଲେ ଶଙ୍ଖ ବଜଉନ।
ଏ ଘଣ୍ଟି ବଜା।
ଏଥର ଲାଗିଲା ପୂଜା ହଉଛି ବୋଲି।
ସମସ୍ତେ ଆସି ପହଞ୍ଚିଲେ ଗାଇସ୍ କ୍ଲବ ଘର ଦେଖିବା ପାଇଁ, କିନ୍ତୁ ନନା ଆସିନାହାନ୍ତି। କଣ
ମୁହଁ ଖୋଲା ହେଇଗଲା।
ଦେଖିପାରୁଥିବେ, ଫ୍ରେଣ୍ଡ ସବୁ ବସିଛନ୍ତି।
ନାଇଁ, ଆମେ ଯୋଉ ଇଏରେ ଲଗାଇଥିଲେ ଯୋଉ।
ସ୍ୱର୍ଗାୟ ନମଃ, ସ୍ୱର୍ଗାୟ ବିରାଟେ ସ୍ୱାହା, ଈଶାୟ ନମଃ, ନମଃ
ସମସ୍ତେ ଅନ୍ଧାର ହେଇଗଲା ଦେଖୁଛନ୍ତି, ଗୋଟେ ସେକେଣ୍ଡରେ ଅନ୍ଧାର ହେଇଗଲା। ଭାଇ ଦେଖ ସେଠି,
ତୁ ଦେଖିଲୁ
ସେଇଠି ପୁରା ଅନ୍ଧାର ହେଇକି ଆସୁଥିଲେ ନା।
ଭାଇ, ଦେଖ ସେଇଠି।
ଭୟଙ୍କର।
ଫ୍ରେଣ୍ଡସ୍, ମୁଁ ହେଇଗଲି ରେଡ଼ି ମୋ ପ୍ରୋଗ୍ରାମକୁ କାମକୁ ଯିବା ପାଇଁ। ତ ଦର୍ଶନ କରିଦେଲି, ତ ଚାଲ ଯିବା ଭାରି। ଆଜିର ଏନ୍ଜୟ ଏତିକି ମୋ ପାଇଁ। ବ୍ୟକ୍ତି ଦେଖୁଛନ୍ତି, ଆସିକି ରେଡ଼ି ଅଛନ୍ତି, ଦେଖିପାରିବେ ନାହିଁ। ଶାଢ଼ୀ ତାଙ୍କୁ ଖସେଇ ଶାଢ଼ୀ ପିନ୍ଧୁଛନ୍ତି।